କୋଲକାତାରେ ବାଂଲାଦେଶୀ ସାଂସଦଙ୍କୁ ହତ୍ୟା। ଚିକିତ୍ସା ପାଇଁ କୋଲକାତା ଆସିଥିବା ବାଂଲାଦେଶର ସାଂସଦ ଅନୱାରୁଲ ଆଜିମ ଅନାରକୁ ହତ୍ୟା କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନୱାରୁଲ ଗତ 12 ତାରିଖରେ ଚିକିତ୍ସା ପାଇଁ କୋଲକାତା ଆସିଥିଲେ ଏବଂ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା। ଆଜି କୋଲକାତାରେ ଏକ କୋଠାରୁ ତାଙ୍କର ମୃତଦେହ ଜବତ ହୋଇଛି। କୋଲକାତା ପୁଲିସ ଅନୱାରୁଲଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିବା କହିଛନ୍ତି ବାଂଲାଦେଶର ଗୃହମନ୍ତ୍ରୀ। ଉତ୍ତର କୋଲକାତାର ବାନାଗର ପୁଲିସ ଷ୍ଟେସନରେ ଅନୱାରୁଲଙ୍କ ନିଖୋଜ ହୋଇଥିବା ନେଇ ମାମଲା ରୁଜୁ ହୋଇଥିଲା। ପରେ କୋଲକାତା ପୁଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ହରିୟାଣାର ମହେନ୍ଦ୍ରଗଡ଼ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜୋରଦାର ପ୍ରଚାର। ଏକ ବିଶାଳ ଜନସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରାହୁଲ। ଲୋକଙ୍କୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ଆଜମଗଡ଼ରେ ପ୍ରଚାର କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆୟୋଜିତ ଜନସଭାରେ ଯୋଗଦେଇ ଭୋଟ ମାଗିଛନ୍ତି ଅଖିଳେଶ। ଏହି ଜନସଭାରେ ସମାଜବାଦୀ ପାର୍ଟିର ପ୍ରମୁଖ ନେତାଙ୍କ ସମେତ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗର ଦମଦମ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ଏକ ଜନସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରାଯାଇଛି। ଉତ୍ତରପ୍ରଦେଶ ଆଗ୍ରାରେ ଜୋତା ବ୍ୟବସାୟୀଙ୍କ ଘରେ IT raid. ନଗଦ 56 ଲକ୍ଷରୁ ଅଧିକ ଟଙ୍କା ଜବତ। ଚଢ଼ଉ ଜାରି ରହିଥିବା ବେଳେ ଜବତ ସମ୍ପତ୍ତିର ମୂଲ୍ୟ ବଢ଼ିବା ନେଇ ଅନୁମାନ କରାଯାଉଛି। ରେଡ୍ରେ ଆୟକର ବିଭାଗର 80 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଆୟକର ବିଭାଗ ଦୋକାନୀଙ୍କ ବାସଭବନ ସମେତ 3ଟି ଦୋକାନରେ ଚଢ଼ଉ କରିଛି। ଟିକସ ଫାଙ୍କି ଅଭିଯୋଗରେ ଆଗ୍ରା, କାନପୁର, ଲକ୍ଷ୍ନୌରେ ଏ ରେଡ୍ ଚାଲିଛି। ଏବେ 12ରୁ ଅଧିକ ଟଙ୍କା ଗଣା ମେସିନ୍ରେ ଗଣତି ଚାଲିଛି। ମହାରାଷ୍ଟ୍ର ପୁନେରେ ବେଆଇନ ନିର୍ମାଣ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ। କୋରେଗାଁଓ ଅଞ୍ଚଳରେ ବେଆଇନ ଭାବେ ନିର୍ମାଣ ହୋଇଥିବା ପବ୍ ଓ ବାର୍କୁ ଭଙ୍ଗାଯାଇଛି। ଦୀର୍ଘଦିନ ଧରି ଅଞ୍ଚଳରେ ପବ୍ ଓ ବାର୍ ଖୋଲାଯାଇଥିଲା। ନିର୍ଦ୍ଦେଶ ସତ୍ତ୍ୱେ ନ ହଟିବାରୁ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଜମ୍ମୁ କାଶ୍ମୀର ରାମବାନ ଗୋଲ ରାସ୍ତାରେ ବ୍ୟାପକ ଭୂସ୍ଖଳନ ଯୋଗୁଁ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ଅନ୍ୟପଟେ ନିର୍ମାଣ କାମ ଶୀଘ୍ର ଶେଷ କରିବାକୁ ଅଞ୍ଚଳ ଲୋକେ ଦାବି କରିଛନ୍ତି। ଗୁଜରାଟ କାଜିପୁରା ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏକ ଗୋଦାମ ଘରେ ଭୟଙ୍କର ନିଆଁ ଲାଗିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗି ସାରା ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ରାଜସ୍ଥାନ ଉଦୟପୁର ବିଶ୍ୱବିଦ୍ୟାଳୟରେ ଏବିଭିପି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଫି ବୃଦ୍ଧିକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଏହା ଉପରେ ବିଚାର କରି ଫି ହ୍ରାସ କରିବାକୁ ଦାବି ହୋଇଛି। ବଗିକୁ ଛାଡ଼ି ଆଗକୁ ଗଡ଼ିଲା ଟ୍ରେନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଶାଖାପାଟନମ ରେଳ ଷ୍ଟେସନରେ। ଜନ୍ମଭୂମି ଏକ୍ସପ୍ରେସ୍ ଟ୍ରେନ୍ ବିଶାଖାପାଟନମ ଷ୍ଟେସନରେ କିଛି ସମୟ ପାଇଁ ଅଟକିଥିଲା। ଛାଡ଼ିବା ବେଳକୁ ଟ୍ରେନ୍ର କିଛି ବଗି ଅଲଗା ହୋଇଯାଇଥିଲା। ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ହୋଇଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଆନ୍ଧ୍ରପ୍ରଦେଶ ନେଲ୍ଲୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଜୟୱାଡ଼ା ଚେନ୍ନାଇ ରାଜପଥରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର କଳାସି ଗାଁ ଉଜ୍ଜୟିନୀ ଡ୍ୟାମ୍ରେ ଡଙ୍ଗା ବୁଡ଼ି 6 ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ନିଖୋଜ ବ୍ୟକ୍ତିଙ୍କ ପତ୍ତା ମିଳିନଥିବା ବେଳେ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଥିବା କୁହାଯାଇଛି। ତାମିଲନାଡୁରେ ପ୍ରବଳ ବର୍ଷା ହେବା ଫଳରେ ଜାତୀୟ ରାଜପଥରେ ପାଣି ଜମିଛି। ଫଳରେ ରାଜ୍ୟର କରୁର ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଡ୍ରେନେଜ୍ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନିର୍ବାଚନ ଫଳାଫଳ ପୂର୍ବରୁ ତିରୁପତି ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। ପରିବାର ସଦସ୍ୟଙ୍କ ସହିତ ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ତେଲେଙ୍ଗାନାର ସମସ୍ତ 17 ଆସନରେ ମେ 13ରେ ଭୋଟ ଗ୍ରହଣ ହୋଇଥିଲା।
ତାମିଲନାଡୁ କାଞ୍ଚିପୁରମରେ ବୈଶାଖୀ ଉତ୍ସବ ଆୟୋଜିତ ହୋଇଛି। ଭରଦରାଜା ମନ୍ଦିରଠାରେ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଗରୁଡ଼ ସେବା ଉତ୍ସବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି। ଗ୍ରୀଷ୍ମ ତାତିରୁ ସାମାନ୍ୟ ଆଶ୍ୱସ୍ତି ବର୍ଷାରେ ଭିଜିଲା କୋଲକାତା ସହର। ପବନ ସାଙ୍ଗକୁ ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ସହରର କିଛି ଅଞ୍ଚଳରେ ଘରେ ଘରେ ପାଣି ପଶିଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି। ଆଜି ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଆଇପିଏଲ୍ ଏଲିମିନେଟର ମ୍ୟାଚ୍। ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜି ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେହି ଦଳ କ୍ୱାଲିଫାଏଡ୍ 2 ପାଇଁ ଟିକେଟ୍ ପାଇବ। ସନରାଇଜର୍ସ ହାଇଦ୍ରାବାଦ ସହ ମୁକାବିଲା ହେବ। ବାଙ୍ଗାଲୋରକୁ ରୋକିବାରେ ରାଜସ୍ଥାନକୁ ଏତେ ସହଜ ହେବ ନାହିଁ। ଲଗାତାର 6ଟି ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଉନ୍ନୀତ ହୋଇଛି ଆରସିବି। ଆଜି ରାଜସ୍ଥାନ ପକ୍ଷରୁ ଓପନର ଜସ୍ ବଟଲର ଏବଂ ବେଙ୍ଗାଲୁରୁ ବ୍ୟାଟର will Jacks ଖେଳିବେ ନାହିଁ। ଜୁନ୍ 1 ତାରିଖକୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ଇଂଲଣ୍ଡ ଏହି ଦୁଇ ପ୍ଲେୟାର ଆଇପିଏଲ୍ରୁ ଓହରି ଯାଇଛନ୍ତି।